ମୁଁ ଓଡ଼ିଶା ରାଜ୍ୟର ବିଭିନ୍ନ କୋଣରେ ଭାରତୀୟ ପ୍ରଶାସନିକ ସେବାର କର୍ମଚାରୀ ହିସାବରେ କାମ କରିଛି। ଆଉ ଏହି ସମୟରେ ମୁଁ ନିଜର ସହକର୍ମୀ ହୁଅନ୍ତୁ କିମ୍ବା ଜନସାଧାରଣ ହୁଅନ୍ତୁ, ସମସ୍ତଙ୍କ ଠାରୁ ବହୁତ ସ୍ନେହ, ଶ୍ରଦ୍ଧା, ସମ୍ମାନ ପାଇଛି। ତ ମୁଁ ଭାବୁଛି ଆଗାମୀ ଦିନରେ ବି ଯେଉଁମାନଙ୍କଠୁ ମୁଁ ଏତେ ଶିଖିଛି, ଯେଉଁମାନଙ୍କଠୁ ମୁଁ ଏତେ ସ୍ନେହ ପାଇଛି, ମୁଁ ତାଙ୍କ ସାଙ୍ଗରେ ମିଶିକି କାମ କରିବାକୁ ଚାହୁଁଛି। ବର୍ତ୍ତମାନ ଯେଉଁ ସବୁ କାମ ହେଉଛି, ମୋତେ କାହିଁ ଲାଗୁନି ଯେ ଲୋକ କେଉଁଠି ଅଛନ୍ତି, ତାଙ୍କର କିଛି ଯୋଜନା କେଉଁଠି ରହିଛି। ଲୋକ ଯୋଜନା ତିଆରି କରନ୍ତୁ, ଲୋକ ଆଗକୁ ଆସନ୍ତୁ, ଲୋକ ଏକ୍ଜିକ୍ୟୁଟ୍ କରନ୍ତୁ, ଲୋକ ମନିଟର କରନ୍ତୁ, ସବୁ ଜିନିଷ ଲୋକଙ୍କ ପାଇଁ। ଯେ ରାଜନୀତିଜ୍ଞ ହୁଅନ୍ତୁ କିମ୍ବା ଯେ ପ୍ରଶାସନିକ ସେବାରେ କାର୍ଯ୍ୟରତ ଅଧିକାରୀ ହୁଅନ୍ତୁ, ଆମେ ସମସ୍ତେ ହେଉଛୁ ଫେସିଲିଟେଟର, କ୍ୟାଟାଲିଷ୍ଟ, ଏନେବଲର। କିନ୍ତୁ ଆକ୍ଚୁଆଲି କେନ୍ଦ୍ରବିନ୍ଦୁ ହେଉଛନ୍ତି ଲୋକ, ଯାହାଙ୍କ ପାଇଁ ସବୁ ହୁଏ। ତ ସେଥିପାଇଁ ଯୋଜନା ବି ସେ କରନ୍ତୁ, ମନିଟର, ଏକ୍ଜିକ୍ୟୁଟ୍ ସବୁ ସେ କରନ୍ତୁ। ତ ସେଇ ଦିଗରେ ମୁଁ ଭାବୁଛି ଆମକୁ କାମ କରିବାକୁ ପଡ଼ିବ। ଗୋଟେ ଅଲ୍ଟରନେଟିଭ୍ ମଡେଲ ଅଫ୍ ଡେଭଲପମେଣ୍ଟ ହେବା ଦରକାର, ଗୋଟେ ବୈକଳ୍ପିକ ଶାସନିକ ପଦ୍ଧତି ହେବା ଦରକାର ଆମ ରାଜ୍ୟରେ। ଆଉ ଲୋକମାନେ ବଟମ୍ ଟୁ ଟପ୍ ଆପ୍ରୋଚ୍ ହଉ, ଲୋକମାନେ ନିଜେ ତାଙ୍କ ପାଇଁ ଯୋଜନା କରନ୍ତୁ।